ରାଜ୍ୟସଭା ନିର୍ବାଚନ। ଭୁବନେଶ୍ୱରରୁ ପାରାଦୀପ ଯାଉଛନ୍ତି ବିଜେପି ବିଧାୟକ। ଆସନ୍ତାକାଲି ବିଧାୟକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହୋଟେଲରେ ନବାଗତ ବିଧାୟକଙ୍କୁ ଦିଆଯିବ ରାଜ୍ୟସଭା ଭୋଟିଂ ପ୍ରଶିକ୍ଷଣ। 23 ଦିନ ପରେ ଆନ୍ଦୋଳନରୁ ହଟିଲେ ଠିକାଦାର। ଦାବିକୁ ଯଥାର୍ଥ ଦର୍ଶାଇବା ସହ ପୂରଣ ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀଙ୍କୁ ଜଣାଇଲେ ଅଶେଷ ଧନ୍ୟବାଦ। ନିଆଳି ମଣିକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ମାଡ଼ ମାରି ପୋଲିସ ଜିମା ଦେଲେ ଗାଁ ଲୋକ। ଘଟଣାରେ ପୋଲିସର ତଦନ୍ତ ଜାରି। 5 ଦିନ ପରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଉପରୁ ପ୍ରତିବନ୍ଧକ ଉଠାଇଲେ ସରକାର। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କମର୍ସିଆଲ ସିଲିଣ୍ଡର ବଣ୍ଟନ ଆରମ୍ଭ। ସୂଚନା ଦେଲେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ କ୍ରିକେଟର କୁଲଦୀପ ଯାଦବ। ମସୁରୀରେ ପିଲାଦିନର ସାଙ୍ଗ ବଂଶିକା ସିଂଙ୍କର ଧରିଲେ ହାତ। ବିବାହ ପାଇଁ ବ୍ୟାପକ ଆୟୋଜନ।